ଆଉ ତୋ ଘରେ ଜମା ରହିବିନି। ତୁ ମରିଗଲେ ବି ଏ ଘରକୁ ଜମା ବି ଆସିବିନି।
ବାପା, ମୋ କଥା ଟିକେ ଶୁଣ।
ଏଇ, କାହିଁକି ବାପା ବୋଲି ଡାକୁଛୁ? ଆ ମତେ ତ ଘରୁ ତଡ଼ି ଦଉଛୁ, ପୁଣି ବାପା ବୋଲି ଡାକୁଛୁ କାହିଁକି? ମୁଁ ମଲେ କେତେ, ଗଲେ କେତେ।
ଓହୋ, ମୁଁ କାହିଁକି ତମକୁ ଏ ଘରୁ ଚାଲିଯିବାକୁ କହୁଛି ସେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଯୋଉଦିନ ମୁଁ ତମ ଘରକୁ ଯାଇଥିଲି, ସେଦିନ ଏ ଘରେ ମଝିଆ ଭାଇ ଅଲଗା ହେଇଗଲେ, ହାଣ୍ଡି ଚୁଲି ସବୁ କିଛି ଅଲଗା ହେଇଗଲା। ଅଥଚ ତମେ ତାଙ୍କ ଘରକୁ ସବୁବେଳେ ଯାଉଛ, ସେ ପ୍ରଳୟ ପାର୍ଜୁସି ପାଖରେ ବସି ଘଣ୍ଟା ଘଣ୍ଟା ଗପୁଛ। କାହିଁକି? ସେମାନଙ୍କ ସହିତ ତମର ସମ୍ପର୍କ କ'ଣ?
ଓହୋ, ଆରେ ମୁଁ ହେଲି କୁଣିଆ ଲୋକ, ମୋ ପାଖରେ ସବୁ ଝିଅ ଜଣ ସମାନ। ତୁ ଏମିତି ଭୁଲ ବୁଝୁଛୁ କାହିଁକି କହିଲୁ?
ସେମାନେ ଯଦି ଆମକୁ ସମାନ ଆଖିରେ ଦେଖିଥାନ୍ତେ, ତାହେଲେ ଘରୁ ପାଚେରୀ ଉଠିଲା ଦିନଠୁ ବଡ଼ ଅପାଙ୍କ ଦେହ ବହୁତ ଖରାପ। ସେ ଯଦି ଆମକୁ ଟିକେ ନିଜର ବୋଲି ଭାବିଥାନ୍ତେ, ତାହେଲେ ଅପାଙ୍କୁ ଟିକେ ଦେଖିବାକୁ ଆସିନଥାନ୍ତେ। ଆଉ ମଝିଆ ଭାଇ ପୁରା ଡାକ୍ତର ହେଇଛନ୍ତି। ଏମାନେ ତାଙ୍କ ପାଇଁ କ'ଣ ନ କରୁଛନ୍ତି କହୁନ? ଅଥଚ ସେମାନେ ଟିକେ ଆମକୁ ଆଖି ଚାହିଁ ବି ଚାହୁଁନାହାନ୍ତି।
ହେ ମା, ଏ ସେମାନଙ୍କ କଥା ମତେ କାହିଁ କହୁଛୁ? ଆ ଆରେ ତୁ ତ କହିଲୁ ଏ ଘରୁ ମୁଁ ଚାଲିଯିବି, ଏ ଘରୁ ମୁଁ ଆଜିରେ ଚାଲିଯିବି, ବାସ୍, ଆଉ ଜମା ରହିବିନି ଏ ଘରେ।
ଠିଆ ହୁଅ ବାପା।
ପୁଣି କାହିଁ ପଛରେ ଡାକୁଛୁ?
ତମ ମୁହଁରୁ ସତ କଥା ଶୁଣିବାକୁ।
କାଇଁ, ମୁଁ ତ କିଛି ମିଛ କହିନି।
ପୁଣି ମିଛ କହିଲ? ଏ ଘରେ ତମେ ଅନେକ ମିଛ କହିଛ, ଅନେକ ଭୁଲ କରିଛ। ମୁଁ ତମର ସବୁ ଭୁଲକୁ ଘୋଡ଼େଇ ଆସିଛି ବୋଲି ତମେ ଆଜି ପର୍ଯ୍ୟନ୍ତ ବଦନାମ ହେଇନ। ତା ନହେଲେ କେବେଠୁ ଅପମାନିତ ପାଇ ଏ ଘରୁ ବିଦା ହେଇସାରନ୍ତନି।
ଭୁଲ? କି ଭୁଲ? କି ଭୁଲ ମୁଁ କରିଛି?
ଯୋଉଦିନ ମଝିଆ ଭାଇଙ୍କ ପକେଟରୁ ଟଙ୍କା ଚୋରି ହେଲା, ସେ ଟଙ୍କା ତମ ବ୍ୟାଗରୁ ମିଳିଲା। ସେଦିନ ମୁଁ ଖାଲି ପଦିଏ ମିଛ କହିଲି ବୋଲି ସେମାନେ କେହି ତମକୁ ସନ୍ଦେହ କଲେନି। ଆଉ ଜିତାବାଙ୍କ ସୁନାମୁଦି ଚୋରି ହେଲା, ସେଇଟା ତମ ସାର୍ଟ ପକେଟରୁ ବାହାରିଲା। ବହୁତ ଖୋଜାଖୋଜି କରିସାରିଲା ପରେ ତମେ ଯାଇ ସତ ମାନିଲ।
ନାଇଁ ଦେଖ ମା, ମାନେ ମୁଁ
ତମେ ତ ଆଗରୁ ଏମିତି ନଥିଲ, କାହା ଘର କୁଟା ଖଣ୍ଡେ ବି ଉଠାଉନଥିଲ। ହଠାତ୍ ତମେ ଏମିତି ବଦଳିଗଲ କାହିଁକି? କଣ ହେଇଛି ବାପା? କାହିଁକି ତମେ ଏମିତି ବଦଳିଗଲ? କୁହ ବାପା, କଣ ହେଇଛି ତମର?
ଏ ମା, ତୁ ଏମିତି ଯେତେ ପଚାରିଲେ ବି ତା ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ରେ ମା, କିଛି କହିପାରିବିନି ମୁଁ।
କାହିଁକି କହିପାରିବନି? କଣ ହେଇଛି ତମର? କଣ ପାଇଁ ତମେ ସତ କଥା କହିବା ପାଇଁ ଚାହୁଁନ? ସତ କୁହ ବାପା, କଣ ହେଇଛି କୁହ ମତେ।
ତାହେଲେ ଗୋଟାଏ କଥା ଶୁଣି ରଖ ମା, ଏ ଅସହାୟ ହରିଶ୍ଚନ୍ଦ୍ର ଗୋଟା ଅମଣିଷ ବିଶ୍ୱାମିତ୍ର ପାଖରେ ବନ୍ଧା ପଡ଼ିଯାଇ ତାଠୁ ମୁକୁଳେବାର ଜୁକୁ ସେ ହରେଇ ବସିଛି। ମୁଁ ଶପଥ କରି କହୁଛି ରେ ମା, ତୋ ଘରକୁ ଆଉ କେବେ ଆସିବିନି କି ତୋ ସନ୍ଦେହୀ ଆଖିରେ ମୁଁ ଆଉ ଧରା ପଡ଼ିବିନି। ହେଲେ ଗଲାବେଳେ ତୁ ମତେ ଅଭିଶାପ ଦେ ରେ ମା, ରାସ୍ତାରେ ଯେମିତି ମୋ ଉପରେ ଗାଡି ଚଢି ଯାଉ।
ନାଇଁ ବାପା,
ଗାଡି ଚଢି ଯାଉ।
ବାପା, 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 ମୋ କଥା ଟିକେ ଶୁଣ। କଣ ହେଇଛି ବାପାଙ୍କର? ବାପା ଏମିତି କଥା କାହିଁ କହୁଛନ୍ତି? ସେଦିନ ବଳଦେବ ଜୀବୀ ମନ୍ଦିରରୁ ଫେରିଲା ବେଳେ ବି ଠିକ ଏମିତି କହୁଥିଲେ। ତାଙ୍କର କଣ ହେଇଛି ମୁଁ କିଛି ବୁଝିପାରୁନି। କାହିଁକି?
Eastern Opera, Eastern Opera.